ଦାଣ୍ଡବୋଷରେ ପିସିସି ସଭାପତି ଆଦିବାସୀ ଭାରତ ପାଇଁ ଗର୍ଜିଲେ ଭକ୍ତ ଦାସ। ରାଇରଙ୍ଗପୁରର ଗସ୍ତରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ରାଇରଙ୍ଗପୁର କଲେଜ ଛକରେ ନୂତନ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ ଦଳୀୟ ନେତୃବୃନ୍ଦ। ପରେ ପିସିସି ସଭାପତି ଦଣ୍ଡବୋଷ ଗ୍ରାମରେ ଏରୋଡ୍ରମ୍ ଫିଲ୍ଡ ନେଇ ସରକାରଙ୍କ ଦ୍ୱାରା ଉଚ୍ଛେଦ 43 କ୍ଷତିଗ୍ରସ୍ତ ପରିବାରଙ୍କୁ ସାକ୍ଷାତ କରି ସେମାନଙ୍କ ଦୁଃଖ ଶୁଣିବା ସହ ସାନ୍ତ୍ୱନା ଦେଇଥିଲେ। ଭଗ୍ନ ଜରାଜୀର୍ଣ୍ଣ ଘରେ ଖରା ବର୍ଷା ସହି ତାର୍ପଲିନ ତଳେ ରାତି ଅନ୍ଧାରେ ସାପ ବିଛା ସହିତ ଏକାଠି ଛୁଆପିଲା ଧରି ରହିଥିବା ଏହି ବିସ୍ଥାପିତଙ୍କ ବିକଳ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ପିସିସି ସଭାପତି ଶ୍ରୀ ଦାସ। ସେଠାରୁ ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ପୂଜାର୍ଚ୍ଚନା ସହ ଆଶୀର୍ବାଦ ନେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ସିଡବ୍ଲ୍ୟୁସି ସଦସ୍ୟ ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ ସୁଶୀଳା ତିରିଆ, ପଶ୍ଚିମ ମୟୂରଭଞ୍ଜର କଂଗ୍ରେସ ଜିଲ୍ଲା ପ୍ରଭାରୀ ନଳିନୀ ମହାନ୍ତି, ପ୍ରାକ୍ତନ ପଶ୍ଚିମ ମୟୂରଭଞ୍ଜର କଂଗ୍ରେସ ଜିଲ୍ଲା ସଭାପତି ଭୁବନ ସାହୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଅଶୋକ ସାହୁ, ପ୍ରାକ୍ତନ ସାଂସଦ ଯଶବନ୍ତ ସିଂ ଲାଗୁରୀ, ପ୍ରାକ୍ତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନାରଙ୍କ ସମେତ ଅନ୍ୟ ନେତୃବୃନ୍ଦଙ୍କ ସହ ସମାବେଶରେ ସାମିଲ ହୋଇଥିଲେ। ଆୟୋଜିତ ଆଦିବାସୀ ସମାବେଶରେ ଉପସ୍ଥିତ ଦଳୀୟ ନେତୃବୃନ୍ଦ ବିଜେଡି ଓ ବିଜେପି ସରକାରରେ 24 ବର୍ଷର ମଧୁର ସମ୍ପର୍କ ଏବଂ ସମ୍ପ୍ରତି 10 ମାସର ଶୁଣିଥିବା ବିଜେପି ସରକାର ଆଦିବାସୀ ମାରଣ ନୀତି ଉପରେ ପ୍ରବଳ ବର୍ଷିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ମୟୂରଭଞ୍ଜବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଦଣ୍ଡବୋଷ ଗ୍ରାମରେ ସରକାର ସେହିଭଳି ନିରୀହ ଆଦିବାସୀଙ୍କୁ ଭୟଭୀତ କରାଇ ଉଚ୍ଛେଦ କରାଇଛନ୍ତି, ତାହାକୁ ଦୃଢ଼ ନିନ୍ଦା କରିଥିଲେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସତି ଘର କରି ରହୁଥିବା ଆଦିବାସୀ 2006 ଜଙ୍ଗଲ ଆଇନ ପ୍ରକାରେ ଜମିପଟ୍ଟା ନ ଦେଇ ସେମାନଙ୍କୁ ଉଚ୍ଛେଦ କରାଇବା ମାନବୀୟ ଅଧିକାର ଉଲ୍ଲଂଘନ ବୋଲି କହିଥିଲେ। ଲୋକଙ୍କ ଦଳ ତଥା ଦଳିତ, ଆଦିବାସୀ, ପଛୁଆ ବର୍ଗ, ଅସହାୟ କୃଷକ, ଶ୍ରମିକଙ୍କ ଦଳ କଂଗ୍ରେସ। ମା ମାଟି ମନୁଷ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ କ୍ଷମତାରେ ଥାଉ ନଥାଉ ଲଢ଼େଇ ଜାରି ରଖିବ। ସରକାର ଯଦି 7 ଦିନ ମଧ୍ୟରେ ଉଚ୍ଛେଦ ପରିବାରକୁ ନ୍ୟାୟ ପ୍ରଦାନ ନ କରନ୍ତି ତଥା ଆବାସ ଯୋଜନାରେ ଗୃହ ଏବଂ ଜୀବିକା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ କଂଗ୍ରେସ ଦଳ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବିଧାନସଭା ସମ୍ମୁଖରେ ଧାରଣା ଦେବା ସହ କ୍ଷତିଗ୍ରସ୍ତ ପରିବାରଙ୍କ ପଛରେ କଂଗ୍ରେସ ଦଳ ଖୁଣ୍ଟ ଭଳି ଛିଡ଼ା ହୋଇଥିବା ସେ ସ୍ପଷ୍ଟ କରିଥିଲେ। ପିସିସି ସଭାପତିଙ୍କ ଏହି ସଭାରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ଦଳୀୟ କର୍ମୀଙ୍କୁ କଂଗ୍ରେସ ଉତ୍ଥାନର ସଞ୍ଜୀବନୀ ଦେଇଥିଲା।
ଆପଣଙ୍କର ବା ଏ ଯେଉଁ ପଞ୍ଚାୟତ ଅଛି, ଜଷ୍ଟ ଲାଗିକି ଅଛି ଆନନ୍ଦପୁର, ପୋଖରିଆ, ମୁର୍ଗାଗୁଟୁ, ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ। ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖିରୁ ଅଶ୍ରୁ ବହୁଛି। ରୋଜଗାର ବନ୍ଦ ହେଇଯାଇଛି ତାଙ୍କର। କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ, 50 ବର୍ଷ ଧରିକରି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଥିଲା 2006 FR ହିସାବରେ। ଆମେ ସେଇଟାକୁ ଲୋକଲୋଚନକୁ ଆଣୁଛୁ। ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇବୁ, ସରକାରକୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ, ତାଙ୍କ ଲଢ଼େଇରେ ଆମେ ମିଶିକି କରିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣାଇବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।